ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଥଯାତ୍ରା। ଆଉ ଏଇ ଅବସରରେ ଲହରୀ ଦେଲେ ପୁରା ପରିବାରଙ୍କୁ ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ୟୁଟ୍ୟୁବର ଉତ୍କଳ ଝିଅ ଲହରୀଙ୍କ ବିବାହକୁ ପୁରି ଯାଇଛି 2 ବର୍ଷ। ସେଥିପାଇଁ କିଛି ଦିନ ପୂର୍ବରୁ ବିବାହର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ ପାଳନ କରିଥିଲେ ଲହରୀ ଓ ତାଙ୍କ ସ୍ୱାମୀ। ଆଉ ସେଇ ଆନିଭର୍ସରୀରେ ଅନେକ ସାରା ୟୁଟ୍ୟୁବରଙ୍କୁ ନିମନ୍ତ୍ରଣ କରିଥିଲେ ଲହରୀ ଓ ତାଙ୍କ ସ୍ୱାମୀ, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଆଉ ଏହି ଅବସରରେ ଲହରୀ ନିଜ ସ୍ୱାମୀ ଓ ସହ ପରିବାରଙ୍କୁ ବଡ଼ ଖୁସି ଖବର ଦେଇଥିଲେ ଲହରୀ, ଯାହାକୁ ଶୁଣି ଲହରୀଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ମାନେ ଲହରୀଙ୍କୁ ଅନେକ ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି। ତେବେ ଲହରୀ ନିଜ ଆନିଭର୍ସରୀରେ ନିଜ ପରିବାର ଆଉ ଫ୍ୟାନ୍ମାନଙ୍କୁ ଏମିତି କେଉଁ ଖୁସି ଖବର ଦେଇଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ୟୁଟ୍ୟୁବ୍ କୁଇନ୍ ଲହରୀ ଦଳେଇ। ଲହରୀ ଦେଖିବାକୁ ଯେତିକି ସୁନ୍ଦରୀ, ତାଙ୍କ ଭଏସ୍ ମଧ୍ୟ ତାଠାରୁ ଆହୁରି ସୁନ୍ଦର। ସେ ବାଲେଶ୍ୱର ସହରର ଏକ ମଫସଲି ଗାଉଁଲି ସାଧାସିଧା ଝିଅ ଅଟନ୍ତି ଲହରୀ। ଲହରୀ ଦଶମ ପାସ୍ କରିବା ପରେ ପରିବାରର ଆର୍ଥିକ ସ୍ଥିତି ଯୋଗୁଁ ସେ କଲେଜରେ ନାଁ ଲେଖିପାରି ନଥିଲେ। ଫଳରେ ଅଧା ପାଠୁଆ ହୋଇ ଘରେ ରହିଗଲେ ଲହରୀ। ପରେ ଲହରୀ ନିଜ ଗାଁରେ ଏକ ପୁଅକୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ଆଉ ଏବେ ଲହରୀ ନିଜ ଶାଶୁ ଘରେ ବେଶ ଖୁସିରେ ରହି ଆସୁଥିବାର ନଜର ଆସୁଛନ୍ତି। ଏବଂ ଲହରୀଙ୍କ ପରିବାର କହିଲେ ନିଜ ସ୍ୱାମୀ, ଶାଶୁ ଏବଂ ଦିଅର। ଏହା ସହ ଲହରୀ କହିଛନ୍ତି, ମୋ ଶାଶୁଘର ବହୁତ ହିଁ ଭଲ। ସେମାନେ ମୋତେ ତାଙ୍କ ଝିଅ ଭଳି ଭଲ ମଧ୍ୟ ପାଆନ୍ତି ଆଉ ମୋର ପ୍ରତ୍ୟେକଟି କାମରେ ମଧ୍ୟ ସପୋର୍ଟ କରି ଆସୁଛନ୍ତି। ଆଉ ଲହରୀ ମଧ୍ୟ ପୁରା ପରିବାରକୁ ସ୍ନେହ ଓ ମମତାରେ ବାନ୍ଧି ରଖି ସମସ୍ତଙ୍କ ମନ କିଣି ନେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଲହରୀ ତାଙ୍କ ସ୍ୱାମୀଙ୍କ ହାତ ଧରିଥିଲେ, ସେତେବେଳେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ବିବାହ ପରେ ଲହରୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ଉତ୍କଳ ଝିଅ ଲହରୀ ନାମରେ ଖୋଲି ନିଜ ଗାଁର ଦୈନନ୍ଦିନ ଜୀବନୀ, ନୃତ୍ୟ ଗୀତ ଅପଲୋଡ଼ କରି ପୋଷ୍ଟ କରୁଥିଲେ, ଯାହାଦ୍ୱାରା କି ଗାଉଁଲି ସଂସ୍କୃତି, ରୀତିନୀତି, ପରମ୍ପରା ଯେମିତି ପୁରା ସାରା ଓଡ଼ିଶାରେ ଆଗକୁ ବଢ଼ିପାରିବ, ସେଥିପାଇଁ ଲହରୀ ପ୍ରତିଦିନ ପ୍ରସ୍ତୁତ କରନ୍ତି ଭିଡ଼ିଓ। ସେଥିପାଇଁ ଲହରୀ ଖୁବ୍ କମ୍ ସମୟ ଭିତରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି ଆଉ ରାତାରାତି ବନିଯାଇଛନ୍ତି ବଡ଼ ୟୁଟ୍ୟୁବର। ଆଉ ଲହରୀଙ୍କ ଫ୍ୟାନ୍ମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ଲହରୀଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଘଟଣା ସମ୍ପର୍କରେ ଟିକନିକ୍ କରି ଜାଣିବା ପାଇଁ ଏକ୍ସାଇଟେଡ୍ ରହୁଛନ୍ତି ଲହରୀଙ୍କ ଫ୍ୟାନ୍ମାନେ। ଏବଂ ଲହରୀ କହିଛନ୍ତି, ମୁଁ ଯଦି ଆଜି ଏ ଜାଗାରେ ଅଛି, ତାହେଲେ କେବଳ ସମ୍ଭବ ହୋଇପାରିଛି ମୋ ସ୍ୱାମୀଙ୍କ ପାଇଁ, କାରଣ ମୋ ସଫଳତା ପଛରେ ମୋ ସ୍ୱାମୀଙ୍କର ବହୁତ ହିଁ ହାତ ଅଛି। ତେବେ ବର୍ତ୍ତମାନ ସମୟରେ ଲହରୀ ଦେଇଛନ୍ତି ପୁରା ପରିବାରକୁ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଯାହାକି ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ୟୁଟ୍ୟୁବର ଲହରୀ ଦଳେଇ। ତେଣୁ ବର୍ତ୍ତମାନ ସମୟରେ ଲହରୀ ଏକ ଗୁଡ୍ ନ୍ୟୁଜ୍ ଦେଇ ତାଙ୍କ ପରିବାର ଓ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ, କାହିଁକି ନା ଖୁବ୍ ଶୀଘ୍ର ଘରକୁ ଆସିବାକୁ ଯାଉଛି କୁନି ଅତିଥି, ଯାହାର ହସ ଆଉ କାନ୍ଧରେ ପୁରି ଉଠିବ ପୁରା ଘର। ତେଣୁ ଦର୍ଶକ ବନ୍ଧୁ, ରଥଯାତ୍ରା ଅବସରରେ ଏହି ଖୁସି ଖବରଟି ଆସିଥିବାରୁ ଲହରୀଙ୍କ ଫ୍ୟାନ୍ମାନେ କେହି କେହି କହୁଛନ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଥିବା କୁନି ଅତିଥିର ନାଁ ଜଗା ରଖିବା ପାଇଁ କହୁଥିବା ବେଳେ ଆଉ କେହି କେହି କହୁଛନ୍ତି ଝିଅ ହେଲେ ତା ନାଁ ରଖିବ ସୁଭଦ୍ରା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ବାବଦରେ କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.